ଜୁନ୍ ସୁଦ୍ଧା ମିଳିବ କୋଭାକ୍ସିନ୍ ଟିକା ଏବଂ ଏପ୍ରିଲ ସୁଦ୍ଧା ଯେଉଁ କଥାଟି କୁହାଯାଉଛି, 2021 ଏପ୍ରିଲ ସୁଦ୍ଧା କୋଭାକ୍ସିନ୍ ଟିକା ମିଳିବ ବୋଲି କୁହାଯାଉଛି। ଭାରତ ବାୟୋଟେକ୍ ଦ୍ୱାରା ବିକଶିତ କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍ ଆସନ୍ତା ବର୍ଷ ଏପ୍ରିଲ ସୁଦ୍ଧା ସରିବ। ଏହାପରେ ବଜାର ପାଇଁ ଆରମ୍ଭ ହେବ ଟିକା ଉତ୍ପାଦନ। ଏହା 2021 ଜୁନ୍ ସୁଦ୍ଧା ସମ୍ପୂର୍ଣ୍ଣ ହେବ ବୋଲି ଭାରତ ବାୟୋଟେକ୍ ଇଣ୍ଟରନ୍ୟାସନାଲ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ସାଇ ପ୍ରସାଦ କହିଛନ୍ତି। ଯଦି ୟା ପୂର୍ବରୁ ସରକାର ଜରୁରୀ ଅନୁମତି ଦିଅନ୍ତି, ତେବେ ଟିକା ବଜାରରେ ଉପଲବ୍ଧ ହୋଇପାରିବ ବୋଲି କମ୍ପାନୀ ତରଫରୁ କୁହାଯାଇଛି। ଆଇସିଏମ୍ଆର୍ ସହଯୋଗରେ ଭାରତ ବାୟୋଟେକ୍ ପ୍ରସ୍ତୁତ ଟିକା ଉପଲବ୍ଧ ହେଲେ କୋଭିଡ ବିରୋଧରେ ଏହା ଭାରତର ପ୍ରଥମ ଟିକା ହେବ ବୋଲି କୁହାଯାଇଛି। ବର୍ତ୍ତମାନ ଭାରତରେ ଚାରିଟି ଟିକାର ପରୀକ୍ଷଣ ହେଉଛି। କୋଭାକ୍ସିନ୍ ସହ କୋଭିସିଲ୍ଡ, ଜିକୋଭ ଡି, ସ୍ପୁଟନିକ୍ ଭି ଭାରତରେ ଟ୍ରାଏଲ୍ ହେଉଛି। ତେଣୁ ଇଏ ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି ଯେ ଯଦି ଟିକା ଏପ୍ରିଲ ସୁଦ୍ଧା ପ୍ରସ୍ତୁତ ହୋଇପାରୁଛି, ତାହେଲେ ତାକୁ ଆମେ ବଣ୍ଟନ କରିପାରିବା। ଏବଂ ତା ସହିତ ଯେମିତି ଆମେ ଆଲୋଚନା କରୁଥିଲେ ଯେ ପ୍ରାଥମିକ ପର୍ଯ୍ୟାୟରେ ଯେଉଁ ହେଲ୍ଥ ୱାର୍କର ରହିଛନ୍ତି, ସେମାନଙ୍କୁ ଦିଆଯାଇପାରିବ ଏବଂ ସେଥିପାଇଁ ମଧ୍ୟ ଗୋଟେ ପ୍ରକ୍ରିୟା ଆରମ୍ଭ କରାଯାଇ ସାରିଛି ଏବଂ ସେଥିପାଇଁ କିଭଳି ପ୍ରସ୍ତୁତି ରହିଛି, ଯେମିତି କୋଭାକ୍ସିନ୍ର ଯିଏ ମୁଖ୍ୟ ରହିଛନ୍ତି ଯେଉଁ ସୂଚନାଟି ଦେଇଛନ୍ତି, ନିହାତି ଅତି ଗୁରୁତ୍ୱପୂର୍ଣ୍ଣ ଏହି ସୂଚନା। କାରଣ କୋଭାକ୍ସିନ୍ ଯାହାକି ଭାରତ ନିଜସ୍ୱ ଜ୍ଞାନକୌଶଳରେ ତିଆରି କରୁଛି, ଯଦି ତାକୁ ଉତ୍ପାଦନ କରିପାରେ, ତାହେଲେ ନିଶ୍ଚୟ ଇଏ ସବୁ କ୍ଷେତ୍ରକୁ ଲାଭ ପ୍ରଦାନ କରିପାରିବ। ତେଣୁ ଯେଉଁଭଳି ଭାବରେ ଏପ୍ରିଲ ସୁଦ୍ଧା କୋଭ୍ୟାକ୍ସିନ୍ କଥା କୁହାଯାଉଛି, କିଭଳି ଭାବରେ ତାକୁ ଆମେ ବଣ୍ଟନ କରିପାରିବା, ତା ଉପରେ ପ୍ରାୟୋରିଟାଇଜ୍ କରାଯାଇପାରିବ। ଏବଂ ତା ସହିତ ବର୍ତ୍ତମାନ କଥା ହେଉଛି ଯେ ଯେଉଁ କୋଭ୍ୟାକ୍ସିନ୍ ରହିଛି, ଯଦି ସରକାର ଚାହାନ୍ତି, ତାକୁ ପ୍ରାୟୋରିଟି ବେସିସ୍ରେ ଆଗରୁ ମଧ୍ୟ ଦିଆଯାଇପାରିବ। ଏଇ ଯେଉଁ କଥାଟି ଆସୁଛି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ଯେ ଯେତେବେଳେ ଟ୍ରାଏଲ୍ ଚାଲିଥାଏ, ସେତେବେଳେ ନିଶ୍ଚୟ ଗୋଟେ ପ୍ରଶ୍ନ ଏଠି ଆସିବ ଯେ ଟ୍ରାଏଲ୍ ଚାଲିବା ସମୟରେ ଯଦି ଆବଶ୍ୟକ ହୁଏ, ଯେହେତୁ ପାଣ୍ଡେମିକ୍ ସିଚୁଏସନ୍ ଆମେ ଫେସ୍ କରୁଛେ, ମହାମାରୀର ସାମ୍ନା କରୁଛେ, ସେଭଳି ସ୍ଥିତିରେ ଆଗୁଆ ମଧ୍ୟ ଟୀକା ଦିଆଯାଇପାରେ?
ହଁ, ଏଇଟା ଏମର୍ଜେନ୍ସି ସିଚୁଏସନରେ ଦିଆଯାଇ ପାରିବ। ଚାଇନାରେ ବି ଦେଇଛନ୍ତି ଏବଂ ରଷିଆରେ ବି ଦିଆହେଇଛି। ଆମେରିକା ବି ଟ୍ରାଏ କରୁଥିଲା ଦବା ପାଇଁ। ଆଉ ତେଣୁ କାହିଁ କରିବେନି? ଯଦି ଇଣ୍ଡିଆ ଗଭର୍ଣମେଣ୍ଟ ଚାହିଁବ, ସେ ଗୋଟେ ପରମିଶନ ଦେଇପାରେ।
ଏବଂ କୋଭ୍ୟାକ୍ସିନ୍ର ଯାହାକି ବର୍ତ୍ତମାନ ଥାର୍ଡ ଫେଜ୍ ଟ୍ରାଏଲ୍ ଚାଲିଛି, ତାକୁ ନେଇ କିଭଳି ଭାବରେ ସୂଚନା ଆସୁଛି, ତାକୁ ନେଇ କିଭଳି ଭାବରେ ବାର୍ତ୍ତା ଆସୁଛି?
କୋଭାକ୍ସିନ ତ ସେଫ୍ ଡ୍ରଗ୍ ବୋଲି ଏହା ମୁଁ ଯାହା ଫିଡବ୍ୟାକ୍ ପାଉଛି, କିନ୍ତୁ କମ୍ପ୍ଲିଟ ନହେଲେ କିଛି କହିହବନି। ମଝିରେ ଆଷ୍ଟ୍ରାଜେନେକାର ଏମିତି ହେଇଗଲା, ଜନସନ ଆଣ୍ଡ ଜନସନ ତାକୁ ବନ୍ଦ କଲା। ଅବଶ୍ୟ ଜନସନ ଆଣ୍ଡ ଜନସନର ଅଲଗା କାରଣ ଥିଲା, ତାର ସେମାନେ ଆଉ ବନ୍ଦ କଲେନି। ତେଣୁ ଯେପର୍ଯ୍ୟନ୍ତ ଗୋଟେ ଲାର୍ଜର ସ୍କେଲ ଟ୍ରାଏ ହବନି, ତା ଭିତରେ କେସେସ୍ ଆସିବା କଷ୍ଟ। କୋଭାକ୍ସିନ ର ବିଗିନିଂ ରେ ବହୁତ କମ ଟ୍ରାଏଲ ହେଇଛି ଫାର୍ଷ୍ଟ ଫେଜରେ, ସେକେଣ୍ଡ ଫେଜରେ ବି ବଡ ଲିମିଟେଡ।
ଏବଂ ଯାହା ସୂଚନା ବି ରହିଛି, ନଭେମ୍ବର ଆଡ଼କୁ ଥାର୍ଡ ଫେଜ୍ ଟ୍ରାଏଲ୍ ମଧ୍ୟ ଆରମ୍ଭ କରାଯାଇପାରିବ। ଗୋଟେ ଫେଜ୍ ଯୋଉ ଥାର୍ଡ ଫେଜ୍ ଟ୍ରାଏଲ୍, ଯୋଉଥିରେ କି ପାଖାପାଖି 30,000 ସ୍ୱେଚ୍ଛାସେବୀଙ୍କୁ ସେଠି ଟୀକାକରଣ ଭିତରେ ସାମିଲ କରାଯାଇଥାଏ ବା ସେଠି ସେମାନଙ୍କୁ ପରୀକ୍ଷା ଭିତରେ ସାମିଲ କରାଯାଇଥାଏ। ଏ ପର୍ଯ୍ୟାୟଟି କେତେ ଦିନ ପ୍ରାୟତଃ ଲାଗିବା, ମାନେ ସ୍ୱାଭାବିକ ଭାବରେ କେତେ ଦିନ ଲାଗିବା କଥା?
ଇଏ ଯଦି ମଲ୍ଟିପୁଲ ସେଣ୍ଟର କରିବେ, ମଲ୍ଟି ସେଣ୍ଟ୍ରିକ, ଏବଂ ଲିମିଟ କରିଦେବେ ଇନଷ୍ଟିଟ୍ୟୁସନ ମାନଙ୍କୁ କି ତମେ 100 କର କି 200 କର, ତାହେଲେ ଏଇଟା ଜଲ୍ଦି ହେଇଯାଇପାରେ। ଆଉ ଯଦି ଲିମିଟେଡ ଇନଷ୍ଟିଟ୍ୟୁସନକୁ ଦେବେ, ଚାରିଟା ଇନଷ୍ଟିଚ୍ୟୁଟ ଦେଲେ ଆଉ କହିବେ ହଜାରେ ହଜାରେ କର, ଏଇଟା ଟାଇମ ଲାଗିବ। ଯାହା ବି ହେଲେ ବି 2-3 ମାସ ଟାଇମ ତ ଲାଗିବା କଥା। ତେଣୁ ଇଏ ମତେ ଲାଗୁଛି ମାର୍ଚ୍ଚ ଏପ୍ରିଲ ପୂର୍ବରୁ କୌଣସି ପ୍ରକାରରେ ୟୁଜୁଆଲ କୋର୍ସରେ ହବ ନାହିଁ। ଏବଂ ଯଦି ଏମର୍ଜେନ୍ସି ସିଚୁଏସନ ଦେବେ, ଥାର୍ଡ ଫେଜ ଚାଲିଲା ବେଳେ ପରମିଶନ ନେଇକିରି ଏମାନେ ୟୁଜ କରିପାରନ୍ତି।
ଏବଂ ସେଠି ରିସ୍କ ଫ୍ୟାକ୍ଟରଟା କିଭଳି ଭାବରେ ରହୁଛି?
ରିସ୍କ ରହିବ। ମୋର ଭାବିବାରେ କୋଭାକ୍ସିନ ସେଫର ଡ୍ରଗ। ଏଟା ଇନଆକ୍ଟିଭେଟେଡ ଭ୍ୟାକ୍ସିନ ତ, ତେଣୁ ୟା ଦେହରେ ଆମର କିଛି ଭାଇରସ ଫାଇରସ ଯାଉନି। ଅନ୍ୟ ଗୋଟେ ଯେମିତି ସେମାନେ ସମସ୍ତେ ଆଡେନୋ ଭାଇରସକୁ ଦଉଛନ୍ତି, ସେମିତି ତ କିଛି ନାହିଁ। ଏଇଟା ମୋ ମତରେ ସେଫର ହବ ଏବଂ କୋଭିଡ ୱାରିୟରକୁ ପ୍ରଥମେ ଦେଇ ପାରନ୍ତି, ଆଉ କଣ।
ଏବଂ ଫ୍ରୁଟଫୁଲ୍ ମଧ୍ୟ ହେବ ଆଶା କରାଯାଇପାରେ ଯେ ଯେମିତି ଏଫିକାସିକୁ ନେଇକି କୁହାଯାଉଛି, ପାଖାପାଖି 60% ଏଫିକାସି ପ୍ରତିଶତ ଏହାର ରହିପାରେ।
ହଁ, 60% ଟା ବହୁତ ବେଶୀ ନୁହେଁ, କିନ୍ତୁ 60% ତ ପ୍ରୋଟେକ୍ଟେଡ ହେଇଯିବେ, ସେୟା ହଉଛି କଥା।
ଆଜ୍ଞା, ଯେମିତି ପ୍ରାଥମିକ ପର୍ଯ୍ୟାୟ ଯେଉଁ ଥର୍ଡ ଫେଜ୍ କଥା କୁହାଯାଉଛି, 26,000 ଲୋକଙ୍କୁ ଦିଆଯିବ ଭ୍ୟାକ୍ସିନ୍ ଏବଂ ସେତେବେଳେ ଯେମିତି ଆମେ ଦେଖୁଛେ ଯେ ବିଭିନ୍ନ ଭ୍ୟାକ୍ସିନ୍ କ୍ଷେତ୍ରରେ ଆଷ୍ଟ୍ରାଜେନିକା କୁ ନେଇକି ଯେଉଁ ପ୍ରକାର ପ୍ରଶ୍ନ ଉଠିଥିଲା ଏବଂ ତାକୁ ମଧ୍ୟ କିଛି ଦିନ ତାର ଟ୍ରାଏଲକୁ ସ୍ଥଗିତ ରଖାଯାଇଥିଲା, ଏଥିପାଇଁ ଜଣେ ସ୍ୱେଚ୍ଛାସେବୀ ୟା ଦ୍ୱାରା ପ୍ରଭାବିତ ହୋଇଥିଲେ ଭ୍ୟାକ୍ସିନ୍ ନେବା ପରେ, ସେ ପ୍ରକାର ସ୍ଥିତି କୋଭ୍ୟାକ୍ସିନ୍ରେ ଉତ୍ପନ୍ନ ହେବନି ବୋଲି ଆପଣ ଆଶା କରୁଛନ୍ତି?
ମୋର ଆଶା ଓ ବିଶ୍ୱାସ ଯେ ବୋଧେ କୋଭ୍ୟାକ୍ସିନରେ ଏଇଟା ହବ ନାହିଁ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ମହାପାତ୍ର, ଆମ ସହିତ ଆଲୋଚନା ରହିଥିବାରୁ।